ସାକ୍ଷୀଗୋପାଳ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡରା ଗ୍ରାମ ପଞ୍ଚାୟତର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବବିନା କୋକାନେଟ୍ ପ୍ରଡ୍ୟୁସର ସୋସାଇଟି ଆନୁକୂଲ୍ୟରେ ନଡ଼ିଆ ଚାଷୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୃଷି ବିଜ୍ଞାନ କେନ୍ଦ୍ରର ପୁରୀ ଜିଲ୍ଲା ସାକ୍ଷୀଗୋପାଳର ମୁଖ୍ୟ ବୈଜ୍ଞାନିକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପିପିଲି ସରକାରୀ କୃଷି ଅଧିକାରୀ ବିଷ୍ଣୁପ୍ରିୟା ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବବିନା କୋକାନଟର ସଭାପତି ଗଙ୍ଗାଧର ଛଟୋଇ ଏହି ସଭାରେ ସଭାପତିତ୍ୱ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଭୋଳାନାଥ ଦାସ ଯୋଗ ଦେଇଥିଲେ। ନଳିନୀ ପଣ୍ଡା, ଜଗନ୍ନାଥ ସାହୁ, ପ୍ରଭାତ ପୁରୀ, ଅମିନ ପ୍ରଧାନ, ବ୍ରଜକିଶୋର ପଣ୍ଡା, ସ୍ୱର୍ଣ୍ଣମଞ୍ଜରୀ ଛାଟୋଇ, ହରିହର ଭାରତୀ, ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ନଡ଼ିଆ ଚାଷର ଉନ୍ନତି କିଭଳି ହୋଇପାରିବ, ତା ସହିତ ସରକାରୀ ସ୍ତରରେ ନଡ଼ିଆ ଚାଷୀମାନଙ୍କୁ କିପରି ସୁବିଧା ସୁଯୋଗ ଦିଆଯାଇପାରିବ, ସେ ବିଷୟରେ ଶ୍ରୀ ମହାନ୍ତି କହିଥିଲେ। ନଡ଼ିଆ ଗଛ ଲଗାଇବା ସମୟରେ ସାର ଦେବାର ପ୍ରଣାଳୀ ମଧ୍ୟ କହିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବିରାଜ ତଳାଇ।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଅଛି। ଆଜି ଏଠି ଆମର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ଏକ କ୍ଷେତ୍ର ଦିବସ ପାଳନ କରାଯାଇଥିଲା। ଏଇଟା ଆପଣ ନଡ଼ିଆ ଚାଷ ସମ୍ବନ୍ଧରେ କରାଯାଇଥିଲା। ଏଠାରେ ସାଣ୍ଡ୍ରା ପଞ୍ଚାୟତର 60ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ସେମାନଙ୍କୁ ନଡ଼ିଆ ଚାଷ ଭିତରେ ଟ୍ରେନିଂ ଦିଆଗଲା ଏବଂ ନଡ଼ିଆ ଚାଷରେ କିପରି ଲାଭ ପାଇପାରିବେ, ସେ ତା ଭିତରେ କେମିତି ଅନ୍ତଚାଷ, ଅନ୍ତଃଫସଲ ନେଇପାରିବେ, କିପରି ମହୁମାଛି ପାଳନ, ଛତୁ ଚାଷ, ଆପଣଙ୍କର ଅଦା ଚାଷ, ହଳଦୀ ଚାଷ ଏବଂ ତା ଭିତରେ ମଧ୍ୟ ଫସଲ କେମିତି କରିପାରିବେ, ସେ ବିଷୟରେ ତାଙ୍କ ଆଲୋକପାତ କରାଯାଇଥିଲା।
ମୁଁ ହେଲେ ଜଗନ୍ନାଥ ସାହୁ, ହିରଣପଡ଼ା, ସାଣ୍ଡ୍ରା ଶାସନ। ଏଇ ଆମର ନୀଳକଣ୍ଠେଶ୍ୱର ପୀଠରେ ଆଜି ବବିନା କୋକାନଟ୍ ସୋସାଇଟିର ଆଜି ଗୋଟେ ଭଲ ମିଟିଂ ହେଇଥିଲା। ଆମର ସାକ୍ଷୀଗୋପାଳର ଅଫିସର, ପିତାପଲ୍ଲୀର ଅଫିସର, ଗୋଟେ ପିପିଲିର ଆସିଥିଲେ ଅଫିସର, ଆମକୁ ବହୁତ ଉଦ୍ବୋଧନ ଦେଇଛନ୍ତି। ଏ ବବିନା କୋକାଇଟ୍ ସେଣ୍ଟର ଦିନକୁ ଦିନ ଆଗାମୀ ପାଇଁ ଆହୁରି ଆଗକୁ ଆଗକୁ ଯିବ। ଆମେ ଏହାର ମନସ୍କାମନା ପୂରଣ କରୁଛୁ। ଆମକୁ ନଡ଼ିଆ ଚାଷ ବିଷୟରେ ଯେତିକି ସେ ଉଦ୍ବୋଧନ ଦେଲେ, ଆମେ ଯଦି ପ୍ରକୃତରେ ଚାଷ କରିବୁ, ନଡ଼ିଆର ଡେଭଲପମେଣ୍ଟ ବହୁତ ଆଗକୁ ଯିବ। ସତ୍ୟବାଦୀରେ ଆମ ନାଁ କରିବ, ବବିନା ସୋସାଇଟି ମଧ୍ୟ ଆମର ଭଲ ନାଁ କରିବ।
ମୁଁ ଗଙ୍ଗାଧର ଛାଟୋଇ, बबीना कोकोनट प्रोड्यूस सोसाइटी का प्रेसिडेंट है। ଆଜି ଆମର ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବବିନା କୋକୋନଟ୍ ପ୍ରଡ୍ୟୁସର ସୋସାଇଟି ତରଫରୁ ବୋର୍ଡ଼, ଆମ ନାରିଏଲ ବୋର୍ଡ଼ ପିତାପଲ୍ଲୀ, ତାଙ୍କ ଆନୁକୂଲ୍ୟରେ ଏଠି ଗୋଟିଏ ନଡ଼ିଆ ସୋସାଇଟିର ଉନ୍ନତିକରଣ, ନଡ଼ିଆ ଚାଷୀଙ୍କ ଉନ୍ନତିକରଣ ବାବଦରେ ଆମର କେବିକେ ସାହେବଙ୍କ ଠାରୁ କିଛି ଉଦ୍ବୋଧନ ପାଇ କିଛି ଆଶା ସଞ୍ଚାର ହେଲା ଆମମାନଙ୍କର। ତେଣୁ ଆମେ ଅନୁରୋଧ କରିବୁ, ଏହିପରି ଭାବରେ ନାରିକେଳ ୟୁନିୟନ ବୋର୍ଡ଼ ଠାରୁ ବାରମ୍ବାର ଆମ ଚାଷୀମାନଙ୍କୁ ଏହିପରି ସୁବିଧା ସୁଯୋଗ ଦେଲେ ଆମେମାନେ ଉପକୃତ ହେବୁ। ଆଜି ଆମର ନିୟର ଏବାଉଟ୍ 100 ଚାଷୀ ଏକତ୍ରିତ ହେଇଥିଲେ।
ସାକ୍ଷୀ ଗୋପାଳରୁ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।
ଏହା ହିଁ ମୋର କହିବାର ଉଦ୍ଦେଶ୍ୟ।